ବାତ୍ୟା ନାଁ ଶୁଣିଲେ ଆଖିରୁ ହଜିଯାଏ ନିଦ। ସତେ ଯେମିତି ଅକ୍ଟୋବର ମାସ ଏମାନଙ୍କ ପାଇଁ ଅଭିଶପ୍ତ। ଗୋଟିଏ ଦୁର୍ଦ୍ଦଶା ସରିବା ପୂର୍ବରୁ ଆଉ ଗୋଟିଏ ଦୁର୍ଦ୍ଦଶା ଏମାନଙ୍କ କବାଟ ବାଡ଼ାଏ। ପ୍ରତିବର୍ଷ ଅକ୍ଟୋବର ମାସରେ ଏହି ପ୍ରାକୃତିକ ବିପର୍ଯ୍ୟୟ ସହ ଏମାନଙ୍କର ହୁଏ ସାମ୍ନାସାମ୍ନି। ନିମିଷକ ମଧ୍ୟରେ ସାରା ବର୍ଷର ସଞ୍ଚିତ ଧନ ଜୀବନ କ୍ଷଣିକ ମଧ୍ୟରେ ସର୍ବନାଶ ହୋଇଯାଏ। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ କଥା। ପ୍ରତିବର୍ଷ ଅକ୍ଟୋବର ମାସରେ ଏମାନେ ବାତ୍ୟାର ସାମ୍ନା କରନ୍ତି। ବିତିଯାଇଛି 25 ବର୍ଷ, ତଥାପି ଲୋକଙ୍କ ମନରୁ ଲିଭିନି ଦୁଃଖ, କଷ୍ଟ ଓ ଭୟ। ଏଭଳି ସ୍ଥିତିରେ ପୁଣି ଆଉ ଏକ ବାତ୍ୟା ମୁଣ୍ଡ ଟେକିଲାଣି। ଏହାକୁ ନେଇ ଅସ୍ତରଙ୍ଗବାସୀଙ୍କ ଆଖିରୁ ନିଦ ହଜିଗଲାଣି। ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏବେଠୁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। 15ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ବନ୍ୟାର ଅନେକ ତଳିଆ ଗ୍ରାମ ଜଳମଗ୍ନ ହେଉଥିବା ବେଳେ ବାତ୍ୟା ହେଲେ ପଞ୍ଚାୟତବାସୀ ଚିନ୍ତାରେ ଦିନ କାଟିଥାନ୍ତି। ଗତ 2022 ଅକ୍ଟୋବର 5 ଓ ନଭେମ୍ବର 21ରେ ହୋଇଥିବା ବନ୍ୟାରେ ତଳିଆ ଅଞ୍ଚଳ ଗାଁ ପାଣି ଘେରରେ ରହିଥିଲା। ସମୁଦ୍ରର ଉଚ୍ଚ ଜୁଆର ଗାଁ ଭିତରକୁ ପଶି ଯାଇଥିଲା। ଫଳରେ ଅନେକ ଲୋକ ବାସହରା ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାଛଡ଼ା 2018 ଅକ୍ଟୋବର 12 ଓ 2019 ଅକ୍ଟୋବର 25ରେ ହୋଇଥିବା ଲଘୁଚାପ ଜନିତ ଲଗାତାର ବର୍ଷା ସାରା ଅସ୍ତରଙ୍ଗ ଅଞ୍ଚଳକୁ ଜଳାର୍ଣ୍ଣବ ହୋଇଥିଲା। 2016 ଅକ୍ଟୋବର 26ର ବାତ୍ୟା ଓ 2014 ଅକ୍ଟୋବର 12ରେ ବାତ୍ୟା ହୁଡ଼ହୁଡ଼କୁ ଅସ୍ତରଙ୍ଗ ଅଞ୍ଚଳବାସୀ ସାମ୍ନା କରିବାକୁ ପଡ଼ିଥିଲା। ପ୍ରାୟ ସବୁ ବର୍ଷ ମହାନଦୀ ଶାଖା ନଦୀ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇଁ ତଳିଆ ଗାଁଗୁଡ଼ିକ ବୁଡ଼ୁଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତକୁ ସାମୁଦ୍ରିକ ବାତ୍ୟା ମଧ୍ୟ ପିଛା ଛାଡ଼େନି। ବାତ୍ୟା କଥା ଶୁଣିଲେ ଅସ୍ତରଙ୍ଗ ବ୍ଲକର ତଣ୍ଡାହାର, ଉଦୟକଣି, କଲମକଣି, ଛେନୁ, ସହନ, ଡାଳୁଅକଣି, ଛୁରିଆନା ଆଦି ଉପକୂଳିଆ ଅଞ୍ଚଳର ଲୋକଙ୍କ ଭୋକ ଶୋଷ ମରିଯାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।